କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସୁଛି ଏକ ଗୁରୁତର ଅଭିଯୋଗ। ଜମି ମାଫିଆଙ୍କ କବଳରେ ନିଜ ଜମି ହରାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜମି ମାଲିକ। ଅଭିଯୋଗ ଅନୁସାରେ ବାଲିଗୁଡ଼ା ସହର ଅଞ୍ଚଳରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଅବୈଧ ଭାବରେ ନିର୍ଦ୍ଦିଷ୍ଟ କିଛି ଜମିରୁ ଉଠାଇ ନେଉଛନ୍ତି ଶହ ଶହ ଟ୍ରିପ୍ ମାଟି। ବିଶେଷ କରି ବିଏସ୍ଏଫ୍ କ୍ୟାମ୍ପ ଏବଂ ଆଦର୍ଶ ବିଦ୍ୟାଳୟ ପାଣିଟାଙ୍କି ନିକଟରେ ଶାଳବଣ କାଟି ସଂରକ୍ଷିତ ଅଞ୍ଚଳରେ ମାଟି ଖୋଳି ଅବୈଧ ଚାଲାଣ କରୁଥିବାର ଗୁରୁତର ଅଭିଯୋଗ ଉଠିଛି। ଜମି ମାଲିକମାନଙ୍କ କହିବା ପ୍ରକାରେ ମାଫିଆମାନେ ଖୋଲାମେଲା ଭାବରେ ଧମକ ଦେଇ ଆମକୁ କାହାକୁ ଡର ନାହିଁ ବୋଲି କହୁଥିବା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସେ ଟଙ୍କା ଦେଇଥିବା ଦାବି କରୁଛନ୍ତି। ଏହା ସହିତ ଏଥିନେଇ ସ୍ଥାନୀୟ ତହସିଲ ଏବଂ ମାଇନିଂ ବିଭାଗର କିଛି ଅଧିକାରୀଙ୍କ ନୀରବତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଜମି ଆଉ ମାଟି ମାଫିଆଙ୍କ ଏହି ଅବୈଧ ଖନନ କାରଣରୁ ଚାଷ ଜମିକୁ ପାଣି ପହଞ୍ଚୁନାହିଁ ବୋଲି ପ୍ରଭାବିତ ଚାଷୀମାନେ କହିଛନ୍ତି। ଏନେଇ ଅରବିନ୍ଦ ଦିଗାଲଙ୍କ ସହିତ ଅନ୍ୟ ଜମି ମାଲିକ ସମୂହ ମିଳିତ ଭାବେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ମିଳେ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ପ୍ରଭାବିତ ଲୋକମାନେ।
ବାଲିଗୁଡ଼ା।
କ'ଣ ହେଇଥିଲା ଆପଣ ଆଜି
ମୋ ଜମି ଉପରେ ଜବରଦସ୍ତ ମାଟି ଗଦା କରୁଛନ୍ତି ଏବଂ ମୋ ଜମି ଦେଇ ଗୋଟେ ଜଳସ୍ରୋତ ଯାଉଥିଲା, ତାହାକୁ ଅଟକ କରି ମୋ ଜମି ଉପରେ ସବୁ ମାଟି ପକାଇ ମୋ ଜମିକୁ ନଷ୍ଟ କରିଦେଇଛନ୍ତି। ଆଉ ଏଥିପ୍ରତି ମୁଁ କଲେକ୍ଟର ମହୋଦୟଙ୍କୁ ଭେଟିବାକୁ ଆସିଥିଲି। ସେ ଆମକୁ ପରାମର୍ଶ ଦେଲେ ଯେ ସବ୍ କଲେକ୍ଟରଙ୍କୁ ଦେଖା କର ବୋଲି।
ଆଚ୍ଛା, ଯୋଉ ଆପଣଙ୍କର ଜମିଟା, ଆପଣଙ୍କ ଜମି କେତେ ବର୍ଷ ଥିଲା ଆପଣଙ୍କ ସେ ଜମିଟା? ଆଉ କିଏ ପକଉଛି ସବୁ କ'ଣ?
ମୁଁ 25 ବର୍ଷ ହେଲା ମୋତେ ସିଲିଂ କେସ୍ରେ ମିଳିଥିଲା ଏବଂ ସେ ଶ୍ରୀ ଲଳିତ କୁମାର ପାତ୍ର ସେଠି ପେଟ୍ରୋଲ ଟାଙ୍କି କରିବା ପାଇଁ ଜବରଦସ୍ତ ମୁରୁମ ମାଟି ପକାଉଛି, ତା ଜବରଦସ୍ତ ମୁରୁମ ନେଇ ଆସୁଛି, କିନ୍ତୁ ପ୍ରଶାସନ ସେ ମୁରୁମ ନେବା ଇଏରେ କୌଣସି ପଦକ୍ଷେପ ନେଉନାହାନ୍ତି। ସେ ଦିନକୁ ଦିନ ପକାଇ ଚାଲିଛି।
ଆଚ୍ଛା, ଆପଣଙ୍କର ଜମି ସେଟା ଥିଲା, ଆପଣଙ୍କର ନଥିଲା, ଆପଣ ବିନା ଅଜାଣତରେ, ବିନା ଇଏରେ ସେ ଯୋଉ ପକଉଛି, ଏଇଟା କ'ଣ ମାନେ କ'ଣ କହୁଛି ସେ? କ'ଣ ମାନେ କିଛି ଜାଲିଆତି କରୁଛି, ଦୁର୍ନୀତି କିଛି କରୁଛି ନା ତା ଭିତରେ କିଏ କିଏ ସାମିଲ ଅଛନ୍ତି ବୋଲି କହୁଛନ୍ତି?
ସେ ନିଶ୍ଚୟ ହଁ, ସେ ତହସିଲଦାର ଏଥିରେ ସାମିଲ ଅଛନ୍ତି। ସବୁ ସାମିଲ ଥାଇକି ଏସବୁ କାର୍ଯ୍ୟ ଚାଲିଛି।
ଆପଣ ଅଜାଣତରେ ଆପଣ ଜମି ଦେଇଦେଇଛନ୍ତି?
ହଁ, ମୋ ଅଜାଣତରେ, ମୁଁ କିଛି ଜାଣିନି ଏ ବିଷୟରେ, କିନ୍ତୁ ଜବରଦସ୍ତ ମୋ ଜମିକୁ ଇଏ କରିଦେଉଛନ୍ତି।
ବାଲିଗୁଡ଼ାରେ ଆସିଥିଲି, କଲେକ୍ଟରକୁ ଦେଖା କରିବା ଆସିଥିଲି, ହେଲେ କଲେକ୍ଟର ଏଠି ନାହାନ୍ତି, ADM ଅଛନ୍ତି। ADM କହିଲେ ଠିକ୍ ଅଛି, ଆମେ ତୁମ ଦେଖୁଛୁ, ତୁମେ ଯାଇକି ବାଲିଗୁଡ଼ା ମ୍ୟାଡ଼ାମ ପାଖରେ ଦେଖା କର। ହେଲେ ଏ କଥା କେତେ ଦିନ ଯିବ? ଆଜିକୁ ଆମେ 25 ବର୍ଷ ହେଲାଣି ଆମ ଜମି ଆମେ ଉପଭୋଗ କରୁଥିଲୁ, କିନ୍ତୁ ଏବେ ତହସିଲଦାର କ'ଣ କରିଛି ନା ଲଳିତ ପାତ୍ରକୁ ହ୍ୟାଣ୍ଡ ଓଭର କରିଦେଇଛି, ଯେଉଁଦ୍ୱାରା ଆମ ସେ ଜମିରେ ମୁରୁମ ମାଟି ପକେଇକି ଆମ ଜମି ତ ନଷ୍ଟ କରିଦେଉଛି। ଆଉ ଆମେ ଚାଷ କରି ବଞ୍ଚିବୁ କେମିତି? 25 ବର୍ଷ ହେଲା ଆମେ ଭୋଗ କରି ଆସୁଛୁ, ଏବେ ଆମେ ଖାଇବୁ କ'ଣ?
ନାଇଁ, ବର୍ତ୍ତମାନ ଆପଣଙ୍କର ସେଟା ପଟ୍ଟା ଅଛି, ଆପଣଙ୍କର ସେଟା ଜମି, ଆପଣଙ୍କୁ ବିନା ଅନୁମତିରେ କେମିତି ଦେଇଛନ୍ତି?
ଏବେ ତହସିଲଦାର କହୁଛି ତମ ନାଁରେ ଯେଉଁ ପଟ୍ଟା ଥିଲା ସେ ପଟ୍ଟା ଅଲରେଡ଼ି କ୍ୟାନସେଲ୍ ହେଇକି ଲଳିତ ପାତ୍ର ନାଁକୁ ଯାଇଛି ବୋଲି କହିଛି। ହେଲେ ଯେତେବେଳେ ଆମେ ତହସିଲଦାରକୁ ପଚାରିଲୁ, ହେଲେ ଆମକୁ ନ ଡାକିକି ତମେ ମାନେ ଆମ ଜାଗା ତମେ ନେଇଗଲ କେମିତି?
ନୋଟିସ୍ ଆସିଥିଲା କି?
ନୋଟିସ୍ ଆସିନି, କିଛି ଆସିନି, ହେଲେ ଆମକୁ ଜଣେଇ ବି ନାହାନ୍ତି। ଆମେ ଯେତେବେଳେ ତହସିଲଦାରକୁ ଯୋଗାଯୋଗ କଲୁ, ତହସିଲଦାର କହିଲା ଯେ ଠିକ୍ ଅଛି, ଏଇଟା ହାଇକୋର୍ଟ ଅନୁଯାୟୀ ହେଇଛି। ମୁଁ ପଚାରିଲି, ଯଦି ହାଇକୋର୍ଟ ଅନୁଯାୟୀ ହେଇଛି ଆମକୁ ଟିକେ ଦେଖ, ଆମକୁ ଦେଖ।
ଅର୍ଡ଼ରଟା ଦେଖେଇବା।
ଯଦି ଅର୍ଡ଼ର ସିଟ୍ ଆମେ ଦେଖିଲେ ଆମେ ହଁ କହିବୁ, ତାପରେ ଆମେ ଆଗକୁ କେସ୍ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ତମେ ହାଇକୋର୍ଟ ଯୋଗାଯୋଗ କର, ମୋ ପାଖରେ ନାହିଁ। ହେଲେ ଓକିଲ ପାଖକୁ ଯେତେବେଳେ ଯୋଗାଯୋଗ କରିଥିଲୁ, ଓକିଲ କହିଲା ସାର୍ଟିଫାଏ କପି ମାଗ, 1/99 ସାର୍ଟିଫାଏ କପି ମାଗ କହିଥିଲା। ହେଲେ ଆମେ ଯେତେବେଳେ ସାର୍ଟିଫାଏ କପି ମାଗି ଯାଇଥିଲୁ, ସିଏ ରେକର୍ଡ଼ ନାହିଁ ମୋ ପାଖରେ କହିଲା।
ପୁରା ଜାଲି।
ତାହେଲେ
ପୁରା ଜାଲିରେ ଅଛନ୍ତି। ଆଉ ଯେଉଁ ମୁରୁମ ମାଟି ଯେଉଁ ଏବେ ପକାଉଛନ୍ତି ସେ ପେଟ୍ରୋଲ ଟ୍ୟାଙ୍କ କରିବା ପାଇଁ, ସେଇଟା ହଜାରେ ହଜାରେ ଟ୍ରକ୍ ମାନେ ହଜାରେ ଟ୍ରିପ୍ ମାଟି ପକେଇଛନ୍ତି।
ସେଟା କେମିତି ହଟେଇବେ? ହଜାରେ ଗାଡ଼ି।
ଆଚ୍ଛା, ଯୋଉ ପେଟ୍ରୋଲ ଟାଙ୍କି ଯୋଉ କରୁଛନ୍ତି, ଯୋଉ କହୁଛନ୍ତି, ଯୋଉ ତହସିଲଦାର, ତାଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ଥିଲା ନା କ'ଣ? ତମେ କ'ଣ ଭାବୁଥିଲ?
ଦିନ ଯାକ ରାତି ଯାକ ଯଦି ମାଟି ଫୁଆଁ ହେଉଛି, ଦେଖୁନାହାନ୍ତି। ଗୋଟେ ଟ୍ରାକ୍ଟର ଧରିଲେ ପୁରା 2 ଲକ୍ଷ, 1.5 ଲକ୍ଷ, 50,000 ଏମିତି ଆଦାୟ କରୁଛନ୍ତି। ଏବେ ବି ବାଲିଗୁଡ଼ା ଥାନାରେ ମାନେ ତହସିଲ ଅଫିସ ମୁହଁରେ ଗାଡ଼ି ଯାକ ଠିଆ ହେଇକି ଅଛି, କିନ୍ତୁ ଏଇଟା ପେଟ୍ରୋଲ ଟାଙ୍କି ଯେଉଁ କରିବୁ ବୋଲି ହଜାର ହଜାର ଟ୍ରିପ୍ ଆସିକି ପକାଉଛି ମାଟି, ସେଇଟା ଦେଖୁନାହିଁ। ଆମେ ଯାଇକି ଅଭିଯୋଗ କରିଥିଲୁ, ତମେ କହିବା କିଏ ସେ ବୋଲି କହିଲା।
ଯଦି କହିବା
ତହସିଲଦାର ନିଜେ କହିଲା, ତମେ କହିବା କିଏ ସେ ବୋଲି କହିଲା, ମୋ ଜମି ମୁଁ ଯାହା ବି କରିବି।
ଯଦି କହିବା ତହସିଲଦାର ଆଉ ପେଟ୍ରୋଲ ଟାଙ୍କି ମାଲିକ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି କି?
ହଁ, ନିଶ୍ଚିନ୍ତ ରହିଥିବ।
କୁହନ୍ତୁ ସେଟା।
ଏଇଟା ପଇସା ପତ୍ର କାରବାର ହେଇଛି।
କୁହନ୍ତୁ।
କାହିଁକିନା ତହସିଲଦାର ମଧ୍ୟ ଏଇଟା ପଇସା ପତ୍ର ନେଇଛି ନାହିଁ ବୋଲେ ଆଖି ବୁଜି ସିଏ ରହିବ ନାହିଁ। ଦିନ ଧାଡ଼ି କାମ ହେଉଛି ମାର୍କେଟ ମଝିରେ, ଯେଉଁଟାକି ରାସ୍ତା ସାଇଡ଼୍ ଯେଉଁ କାମ ହେଉଛି ପେଟ୍ରୋଲ ଟାଙ୍କି କାମ, ସେଇଟା ଆମେ ଯାଇକି ଅବରୋଧ କରିଥିଲୁ, ଆମକୁ ଧମକ ଦେଲେ, ମାରିଦେବୁ ପିଟିଦେବୁ ବୋଲି ଧମକ ଦେଇଛନ୍ତି।
ଆଚ୍ଛା, କେତେ ଜଣଙ୍କର ଜମିକୁ ସେମାନେ ଇଏ ନେଇଯାଇଛନ୍ତି?
34 ଜଣଙ୍କ ଜମି, ଟୋଟାଲି 34 ଜଣଙ୍କ ଜମି। ଆଜି ଆମେ କେତେ ଜଣ ଆସିଥିଲୁ, 6-7 ଜଣ ଆସିଥିଲୁ, ସାର୍ଙ୍କୁ ଭେଟିବୁ, ଆମ ଗୁହାରି ଟିକେ ଶୁଣିବୁ ଆସିଥିଲୁ, କିନ୍ତୁ ସାର୍ ତ ନାହାନ୍ତି, ଏଡିଏମ୍ ଥିଲେ। ଏଡିଏମ୍ କହିଲେ ଆଉ ମୁଁ ଲେଖିଦେଉଛି ମ୍ୟାଡ଼ାମ୍ ପାଖକୁ, ତୁମେ ଯାଇକି ସେଠି ଯୋଗାଯୋଗ କର, ଆଉ ତାଙ୍କେ ଆସିକି ଇନକ୍ୱାରି କରିକି ତା ଯାହା କାମ କରିବା କଥା କରିବେ ବୋଲି କହିଲେ।
ଜାଗାଟା ଆଗରୁ କେମିତି ଥିଲା? ପାଣି ଜାଗା
ଜାଗାଟା ଆମେ ଚାଷବାସ କରିକି ଆସୁଥିଲୁ ଆଜ୍ଞା। ଆଜିକୁ 25 ବର୍ଷ ହେଲା ଚାଷବାସ କରିକି ଆସୁଥିଲୁ। ଏବେ ଯେତେବେଳେ ଆମେ ଚାଷ କରିବୁ କହିଲା ବେଳକୁ ସେ ମାଟି ପକେଇ ସେ ଟାଙ୍କି ତିଆରି କରୁଛନ୍ତି। ହେଲେ ଆମେ ଚାଷ କେମିତି କରିବୁ, ବଞ୍ଚିବୁ କେମିତି?
ଓକେ, ଠିକ୍ ଅଛି।
Bureau report, Narada news Odia.